ବିଧ୍ୱସ୍ତ ୟୁକ୍ରେନ୍ରୁ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ଚାରି ବରିଷ୍ଠ ମନ୍ତ୍ରୀ ୟୁକ୍ରେନ୍ର ପଡ଼ୋଶୀ ଦେଶରେ ରହି ଉଦ୍ଧାର ପ୍ରକ୍ରିୟାର ତଦାରଖ କରୁଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଅପରେସନ ଗଙ୍ଗା ଜରିଆରେ 600ରୁ ଅଧିକ ଛାତ୍ରଛାତ୍ରୀ ଭାରତରେ ପହଞ୍ଚିଛନ୍ତି। ତେବେ ସବୁ ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର ଲାଗି ପ୍ରୟାସ ଚାଲିଥିଲେ ମଧ୍ୟ ୟୁକ୍ରେନ୍ରୁ ଆସିଛି ଦୁଃସମ୍ବାଦ। ରାଜଧାନୀ କିଭ୍ରୁ ପଳାଇ ଆସିବାକୁ ଉଦ୍ୟମ ବେଳେ ଗୁଳିମାଡ଼ରେ ଆହତ ହୋଇଛନ୍ତି ଭାରତୀୟ ଛାତ୍ର ହରିଜୋତ ସିଂ। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗୁଳି ଲାଗିଛି। ତାଙ୍କୁ କିଭ୍ର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
मेरी आंखों के सामने एक गोली, रेड कलर की बुलेट थी, एकदम चीरती हुई शीशा क्रॉस करके निकली। मैंने खुद को बचाने के लिए अपने हाथ छाती से टच करके जमीन पर लेट गया, फुटपाथ का सहारा लेके। Then उसके बाद सर, दो बुलेट्स मेरी एक घुटने में लगी थी और एक गोली सर मेरे इस हाथ से एंटर करते हुए मेरी चेस्ट के अंदर एंटर कर गई थी।
ସେପଟେ ପ୍ରାୟ 17,000 ଭାରତୀୟ ଛାତ୍ରଛାତ୍ରୀ ୟୁକ୍ରେନ୍ର ୱାର ଜୋନ୍ରୁ ପୋଲାଣ୍ଡ, ରୋମାନିଆ ଓ ହଙ୍ଗେରୀ ଭଳି ପଡ଼ୋଶୀ ଦେଶରେ ପହଞ୍ଚି ସାରିଛନ୍ତି। ଅପରେସନ ଗଙ୍ଗା ଅନ୍ତର୍ଗତ ଫେବୃଆରୀ 22ରୁ ଆଜି ଯାଏଁ 30ଟି ଫ୍ଲାଇଟ୍ରେ ମୋଟ 6400 ଜଣ ଫେରିଆସିଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ 18ଟି ଫ୍ଲାଇଟ୍ ଭାରତରେ ପହଞ୍ଚିବ। ସେହିପରି ଆସନ୍ତା 10 ତାରିଖ ସୁଦ୍ଧା 80ଟି ଫ୍ଲାଇଟ୍ ଜରିଆରେ ସବୁ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ଲାଗି ଲକ୍ଷ୍ୟ ରଖାଯାଇଛି। ଗୁରୁବାର ପ୍ରାୟ 1000 ଭାରତୀୟ ପଡ଼ୋଶୀ ଦେଶରେ ପହଞ୍ଚିଥିବା ବେଳେ ପ୍ରାୟ 1700 ଭାରତୀୟ ଏବେ ବି ୟୁକ୍ରେନ୍ରେ ଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଅଧିକାରୀ ଉଭୟ ୟୁକ୍ରେନ୍ ଓ ରୁଷିଆ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗରେ ରହି ଉଦ୍ଧାର ପ୍ରକ୍ରିୟାର ତଦାରଖ କରୁଛନ୍ତି। ଭାରତୀୟ ବାୟୁସେନା ଓ ଏୟାର ଇଣ୍ଡିଆ ବ୍ୟତୀତ ଭିସ୍ତାରା, ଇଣ୍ଡିଗୋ, ଗୋ ଏୟାର ଓ ସ୍ପାଇସ୍ ଜେଟ୍ ସମେତ ଅନ୍ୟ ବିମାନ ସେବା ପ୍ରଦାନକାରୀ କମ୍ପାନୀକୁ ଏଥିରେ ନିୟୋଜିତ କରାଯାଇଛି।
हमेशा इसी उसमें रहते हैं कि किस तरह अपने बच्चे सुरक्षित निकल आए। कुछ हमारे खारकीव के अंदर एक दो बच्चों का नुकसान भी हुआ है। अभी आज मेरे ख्याल से खबर आई थी कि कीव के अंदर एक बच्चा जो आ रहा था, उसके भी गोली लगी, वो वाकई उसको कीव ले गए फिर दोबारा रास्ते में से। ये लड़ाई के अंदर तो होगा और हम ये देख रहे हैं कि कम से कम नुकसान में हमारे ज़्यादा से ज़्यादा बच्चे निकल आए।
ତେଣେ 3000ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀଙ୍କୁ ୟୁକ୍ରେନ୍ ସେନା ଅଟକ ରଖିଥିବା ଅଭିଯୋଗ ଆଣିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତେବେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ଲାଗି ସେ ସହାୟତାର ହାତ ବଢ଼ାଇଛନ୍ତି। ୱାର ଜୋନ୍ରେ ଫସି ରହିଥିବା ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ଲାଗି ରୁଷ 130 ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା କରିଛି। ତେଣେ ଯୁଦ୍ଧ ପ୍ରଭାବିତଙ୍କ ନିକଟରେ ଖାଦ୍ୟ ପାନୀୟ ପହଞ୍ଚାଇବା ଓ ୱାର ଜୋନ୍ରୁ ଲୋକଙ୍କୁ ଉଦ୍ଧାର ଲାଗି ହ୍ୟୁମାନ କରିଡର ପ୍ରତିଷ୍ଠା ଲାଗି ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ରାଜିନାମା ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।